ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ବୁଧବାର ଆଉ ଟାଇମ୍ ହେଇଗଲାନ 10:30। ତ ମୁଇଁ ବହୁତ ଦିନ ପରେ ଆଜି ଡେଲି ବ୍ଲଗିଂ ଷ୍ଟାର୍ଟ କରୁଛେ। ଡେଲି ବ୍ଲଗିଂ ନାଇଁ କରିଥାଇ, ତାର କାରଣ ହେଲା ମୋର୍ ଯେନ୍ ମେନ୍ ମୋବାଇଲ, ଯେନ୍ ମୋବାଇଲରେ କି ମୁଇଁ ସୁଟିଂ କରସି, ସେ ମୋବାଇଲରେ ତାମାନେ ସେ ମୋବାଇଲଟା ଖରାପ ହେଇଯାଇଛେ। ଆଉ ହେତର ଲାଗି ମୁଇଁ ପୁରୀର କିଛି ବି ବ୍ଲଗ୍ ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି, ସବୁ ସେ ମୋବାଇଲରେ ଥିଲା। ତ ସେଟା ସବୁ ଆଉ ନାଇଁ ଦେଇପାରେନ, ସେଟା ସବୁ ଡାଟା ଉଡ଼ିଗଲା। ତ ମନଟା ଟିକେ ଖରାପ ଲାଗୁଥିଲା, ବାକି ଦେଖୁ କେନ୍ତା କେନ୍ତା ହେବା ଯେ। ଆଉ କାଲିକା ଗୁରୁବାର, ତ ଆଜି ଗୁରୁବାରର କାମ ଅଧା ସାରିଲିନ, ତାମାନେ ପୁଛା ପୁଛି ଆଉ ସବୁ ସଫାସୁଫି ସରିଲାନ। ଆଉ କାଣା କୁହନ୍ ତ, ଖାଲି ବାସନ କୁସନ ଯେନ୍ ଭଗବାନଙ୍କର ଗୁଡ଼ା ଦଉ ତାମାନେ ମତେ ଧୋଇବାର ଅଛେ। ଆଉ କାଙ୍କଡ଼ା ମାର୍କେଟିଂ ବି ତାମାନେ ସବୁ ଆନି ପକାଲିନ, ଖାଲି ଗୁରସଟା ଆଜି ରାତିରେ ହେଲେ କାଲି ସକାଲେ ଆନବେ। ତ ଦେଖୁନ୍, ଖରା ଆଜି ବଢ଼ିଆ କରିଛେ। ତ ବହୁତ କପଡ଼ା ଲତା ଆମର ଥିଲା, 2 ଦିନ 3 ଦିନ ବର୍ଷା ପାଗ କଲା, ତ କିଛି କପଡ଼ା ଲତା କିଛି କାଚି ନାଇଁ ହେଲା। ତ ଏଇଟା 2 ଦିନ ହେଲା ବହୁତ କପଡ଼ା ଲତା କଚା ହଉଛେ। ଆଉ ଉପରକେ ଯିମା ଫେରକେ ଟିକେ ଖରା ତାପି। ମତେ ଟିକେ ଉପରକେ ଯିବାର୍ ଲାଗି ହେତେ ଜରୁରତ ନି ପଡ଼ବା। କେ ହେଲା ଯେ କି ଦେଖୁନ୍, ଏଇଟା ଆମର ବେଡରୁମରେ ଏଇ ଜାଗାରେ ବଢ଼ିଆ ଖରା ବାଜସି। ଆଉ ଏଇ ଜାଗାରେ ମୁଇଁ ଏଇଟା ହେତର ଲାଗି ଚୌକିଟେ ପକେଇ ଦେଇଛେ। କୁନମୁନ ବି ଗାଧି କରି ଆସିଲେ ଏଇ ଜାଗାରେ ତାହାକେ ପୁଛାପୁଛି କରସି, ତ ଭଲ୍ ଲାଗ୍ସି, ପୁରା ଫ୍ରେଶ ଫ୍ରେଶ। ଆଉ ଖରା ବି ଡାଇରେକ୍ଟ ପଡୁଥିସି। ଶୀତ ମାସଟା ଯେତେ ଭଲ୍ ଲାଗ୍ସି, ଖରା ମାସର ଖରା ସେତେ ଖରାପ ଲାଗ୍ସି। ତ ଚାଲୁନ୍, ଆଜି ବ୍ଲଗଟା ଇନୁ ଷ୍ଟାର୍ଟ କର୍ମା। ଆଉ କାଁକଣା ଆନିଛନ୍, କାଁକଣା ନି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ସାଙ୍ଗମାନେ, ଟ୍ରାଇପଡଟା ଭାଙ୍ଗି ଯାଇଛେ ଆଉ ଆଜି ପୂଜା ବି ମୁଇଁ ନାଇଁ କରବାର୍ ତେଲ୍, ତ ପହଲା ପୂଜା କରିଦେମା। ଆଉ ଫୁଲ୍ ଇଠାନେ ମିଲବାର୍ ନି, ଆଉ ଆଜି ବୁଧବାର ଗୁରୁବାର ଯେ ଫୁଲ୍ ବହୁତଟେ ରେଟ୍ ହେଇଛେ। ତ ଇଠାନେ ଫୁଲ୍ ଆମକୁ ଘିନି କରି ଏକା ୟୁଜ୍ କରବାର୍ ଲାଗି ପଡୁଛେ। ତ ଆଜି ସୋଚ ନର୍ମାଲ ପୂଜା କରିଦେମି ଆଉ ଜଲ୍ଦି ଯେନ୍ତା ମୋର୍ ବାସନ ବର୍ତନ ସବୁ ଅଲଗେଇ କରି। ଆଉ ଗୋଟେ ନୂଆ ମା ଲକ୍ଷ୍ମୀଟେ ପୁରା ସୁନ୍ଦରଟା ଆପଣଙ୍କୁ ଦେଖେଇଛେ କିନି ଯେ ମୋର୍ ସୋନି ଦିୱାଲୀ ଦିନ ରାତି ଏକା ଆମେ ପୂଜା ପାଠ କରିସାରିଲୁ, ଆମକୁ ଗିଫ୍ଟ ମିଲିଥିଲା, ଜଣେ ଗିଫ୍ଟ ଆଣି ଦେଇଥିଲେ। ତ ସେଟାକେ ଭାବୁଛେ କି ପୂଜା କର୍ମି ଗୁରୁବାର ଦିନ, ତ ସେଟା ବାହାର କର୍ମି। ଆଉ ପୁରୀନୁ ମୋର୍ ଶାଶୁମାର୍ ଲାଗି ଦେଖୁନ୍ ଗୋଟେ ଶଙ୍ଖଟେ ଆନି ଦେଇଛୁଁ। ଆଉ ଏଇଟା ଇ ଶଙ୍ଖଟା ଏଇଟା ମୋର୍ ଶାଶ୍ ଲାଗି ଆନି ଦେଇଛୁଁ। ଆମେ ଯେତେବେଲେ ବିହା ପରେ ପହଲା ଥର ପୁରୀ ଯାଇଥିଲୁ, ତ ଆମକୁ ହେତେବେଲେ ମା କହିଥିଲେ କି ଆମର୍ ଲାଗି ଶଙ୍ଖଟେ ଆନିଦେବ। ବାକି ହେତେବେଲେ ଆମର୍ କିଛି ଶଙ୍ଖ ଉପରେ ନଲେଜ ନି ଥାଇ, ଆଉ ଆମେ ହେତର ଲାଗି ଆନି ନାଇଁ ପାରିଲୁନ। ତ ଭାବଲୁ କି ଏଥର ଯାଇଛୁଁ ତ ହେତର ଲାଗି ଆନି ଉନା ପକାସୁଁ ବୋଲିକରି ତ ଆନି ପକେଇଛୁଁ ଏଇଟା ମା ଲାଗି ଶଙ୍ଖଟା। ଆଉ ସେ ଲକ୍ଷ୍ମୀ ଭଗବାନ ଆପଣଙ୍କୁ ଦେଖାମି। ତ ଯାଉଛେ ଆନମି, କାଙ୍କଡ଼ା ଆନିଛନ୍ ମୋର୍, ପୂଜା ପାଠ କରିଦେମି ଆଉ କାଙ୍କଡ଼ା ଆନିଛନ୍, କାଙ୍କଡ଼ା ନି ଆପଣମାନଙ୍କୁ ଦେଖାମି। ତ ସାଙ୍ଗମାନେ ଦେଖୁନ୍, ଏଇଟା ୱେଟ୍ ୱାଇପ୍ସ, ତାମାନେ ୱେଟ୍ ୱାଇପ୍ସ, ତ ଭାବୁଛେ କି ଏଥିରେ ଏକା ପୋଛିଦେମା। ତ ଏଥିରେ ସବୁ ମହାପ୍ରଭୁକେ ପୋଛିଦେମା। ଆଉ ବହୁତଟେ ଗୁଣ୍ଡ ହେଇଯାଉଛେ, ଆଉ ପେନ୍ ଥିନ୍ ସବୁବେଲେ ପୁଛିଲେ ଖରାପ ହେଇଯାଉଛେ, ତ ୱାଇପ୍ସରେ ପୁଛମା। ଇଠାନେ ଯେତେ ଡଷ୍ଟ ହଉଛେ ଯେ ଆପଣ ବିଶ୍ୱାସ ନାଇଁ କରବେ, ବହୁତଟେ ଡଷ୍ଟ ହଉଛେ। ଆଉ ମୋର୍ ଡଷ୍ଟର ଆଲର୍ଜି ଅଛେ, ହେତର ଲାଗି ମୋର୍ ବାଗି ଲୁକୁ ତାମାନେ ରାଉରକେଲା ସୁଟ୍ ନାଇଁ କରବା, ପୁରା ଦିହି ମୋର୍ ଖାଲି ଖୁଜେଇ ହଉଛେ ନ। ତ ଇ ଦୁଇଟାକେ ଏଇଟା ବାହାର କରିଦେସି, ଏଇଟାକେ ଧୁଇଦେମି କାଲିର ୟୁଜ୍ ଲାଗି। ପଦ୍ମ ଫୁଲ ଗୁଟେକେ 100 ଟଙ୍କା ଦେଇକରି ଆନିଛନ୍ ସାଙ୍ଗମାନେ। ଆଉ ଦେଖୁନ୍, ବହୁତ ରେଟ୍ ହେଇଛେ ଏଇଟା। ଏଇ ଗୁଟେ ପଦ୍ମ ପାଖୁଡ଼ା ଏଇଟା 100 ଟଙ୍କା ଗୁଟେକେ। ଆଉ କାଣା କରାଯିବା? ଏତେ ଆମେ ନିଜେ ଏତେ ଖର୍ଚ୍ଚା କରିଦଉଛୁ, ଆଉ ଭଗବାନ କଲେ 100 ଟଙ୍କା କିଛି ନିସେ ହେଲା। ତାମାନେ ଯେନ୍ଥିର ଜେନୁଇନ୍ ପ୍ରାଇସ୍ ଯେତେ ସେତେ ନେବାର କଥା। ଦେଖୁନ୍, ଏଇଟା ଏନ୍ତାଟା ତିନିଟା କି ଚାରିଟା ଦେସନ୍ 10 ଟଙ୍କା ଥିନ୍ ଆମର ମୋର୍ ଶାଶୁ ଘରେ ଆଡ଼େ ବି, ମା ଘର ଆଡ଼େ ବି। ଆଉ ଏଇଟା ଗଞ୍ଜା ଫୁଲ ଆନିଛନ୍ ଆଉ ଏଇଟା ଛୋଟ ଫୁଲ ଆନିଛନ୍। ତ ଏଇଟା ଏତ୍କି ପୂଜା ଖଞ୍ଜା ଆନିଛନ୍।
ତ ଏରେ ମହାପ୍ରଭୁ ଆଜି ପୂଜା ନି କରବାର୍ ଦେ, ତ ମହାପ୍ରଭୁ ପୂଜା କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏଇଟା ପୁଛି ପୁଛା ଦେଲିନ, ତ ଖାଲି ସିନ୍ଦୁର ସୁନ୍ଦୁର ଆଜକା ଟିକେ କମ୍ ମଖାମି, ଯେନ୍ତାକି କାଲି ମତେ ସଫା କରବାର୍ ଲାଗି ସୁବିଧା ହେବା। ଫୁଲ ଫୁଲା ମଖେଇକରି ଜଷ୍ଟ ପୂଜା କରିଦେମି। ମିଲିଛେ କହୁଥିଲି, ଦେଖୁନ୍, ସେ ଗିଫ୍ଟ ବୋଧେ ଆପଣଙ୍କୁ ମୁଇଁ ଦେଖେଇଛେଁ କି ମତେ ମନେ ନାଇଁ ପଡ଼ବାର୍, ଦେଖେଇଛେ କି ନାଇଁ ଦେଖେଇଛେ। ବହୁତ ହି ସୁନ୍ଦର ଲାଗୁଛନ୍, ଦେଖୁନ୍, ବଢ଼ିଆ ଲାଗୁଛନ୍। ବହୁତ ହି ସୁନ୍ଦର କଲର କମ୍ବିନେସନ, ଆଉ ଯେନ୍ ପଦ୍ମ ଫୁଲ ମାନେ ଅଛି, ବହୁତ ହି ସୁନ୍ଦର ଲାଗୁଛେ। ତ ଏଇଟା କାଲିକା ପୂଜା କରମି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାବେ। ମତେ ତ ବହୁତ ହି ଭଲ ଲାଗୁଛେ। ପାଖୁ ଦେଖି ପକଉନ୍, ବଢ଼ିଆ ଲାଗୁଛେ ନାଇଁ? ମସ୍ତ ହେଇଛେ ସବୁ, ବହୁତ ବଢ଼ିଆ ହେଇଛେ। ତ ଏଇଟା କାଲି ପୂଜା କରମି, ଇନ ରଖିଦେଇଥିସି। ତ ଏଇଟା ଚନା ଟିକେ କାଲିର ଲାଗି ବୁତରେଇ ଦେସି, କିଚେନ୍ ସଫା ଅଛି କହିଲେ। ଆଉ ଚନା ବୁତରେଇ କରି ଏଇଟା ରଖିଦେମି ସେ ମହାପ୍ରଭୁ ଠାନ। ଆଉ ତାପରେ ଆଜିର ରନ୍ଧାବଢ଼ା ଷ୍ଟାର୍ଟ କରମି। ଲେଟ୍ ହେଇଗଲାନ, ବାକି ଜଲ୍ଦି କରିଦେମି, ଆଜି ବେଶୀ କିଛି ନାଇଁ କରେ। ତ ଗୁଟେ ଗୁଟେ ସୁରି ପୋକ ହେଇଗଲେନ। କାଁ କର୍ମା, ଏଇ ଘରେ ବହୁତ ଓଲ୍ ହଉଛେ, ତ ଜିନିଷ ପତର ବେଶୀ ଲାଷ୍ଟିଂ ନାଇଁ କରବା। ପେନ୍ ଛିନି ଦେମି। ଆଉ ଗୁଟେ ଆଡ଼େ ଭାବୁଛେ ଆଜି ଗୁଟା ମୁଗ ଡାଲ ଟିକେ ରାନ୍ଧତି ବୋଲି। ତ ଗୁଟା ମୁଗ ଡାଲ ରାନ୍ଧି ଦେଖସି। କୁନମୁନ ବହୁତ ଦିନ ହେଲାନି ରାନ୍ଧବା, କୁନମୁନ ଭାଇ ଶୋକ କରବା କି ଆଜି ଟାଇମ୍ ନି ନ ନାଇଁ ରାନ୍ଧେ ଯେ। କେତେ ଟାଇମ୍ ହେଇଛେ? 11:55 ହେଇଛେ, ତ ଅଧା ଘଣ୍ଟା ତିନି ହେବା କି ନି ଯେ। ତ ଦେଖୁନ୍, ଏଇଟା ମୁଗକେ ଜଷ୍ଟ ଟିକେ ତପାବାର ଅଛେ, ଆଉ ଭାଜବାର ନାଇଁ ନ ପୁରା, ଖାଲି ଟିକେ ତପାବାର ଅଛେ, ଯେନ୍ତା କି ଏଟାର କଞ୍ଚା କଞ୍ଚା ସ୍ମେଲ ଆସସି, ହେଟା ନାଇଁ ଆସେ। ତ ଏଟାକେ ମୁଇଁ କୁଲାଟାକେ ଉଲଚି ଦେମି। ଦେଖୁନ୍, କୁଲାଟାକେ ଉଲଚି ଦେମି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲେ ବେଲା ବାଡ଼ିରେ ଟିକେ ଚୁରି ଦେମି ଏଟାକେ। ଆଉ ଇଆଡ଼େ ଏଇଟା ମୋର୍ ଭାତ ବେନ୍ ବସିଛେ, ଆଉ ଏଇଟା ଆଲୁ ଆରୁ ବେଗନ ଭଜା ହେବା। ବିନ୍ସ ଭାଜମି ବୋଲି ଏଇଟା ବାହାର କରିଥିଲି, ବାକି ନାଇଁ ଭାଜି ପାରେନ। ଆଲୁ ଆରୁ ବେଗନକେ ଭାଜି ଦେମି, ଆଉ ଟାଇମ୍ ନାଇଁନ। ତ ସାଙ୍ଗମାନେ ଦେଖୁନ୍, ଏখাନେ ଏଇଟା ଥଣ୍ଡା ହେଇଗଲାନ। ଥଣ୍ଡା ହେଇସାରିଲେ ଟିକେ ଏନ୍ତା କରିଦେବାର ଅଛି। ଆପଣଙ୍କର ପାଖେ ହେମଦସ୍ତା ଅଛି ବୋଲେ ଟିକେ ଛୁପ୍ ଛୁପେଇ ଦେଲେ ବି ହେବା, କି ଷ୍ଟିଲ୍ ଅଛି ବୋଲେ ଟିକେ ଏନ୍ତା ଏନ୍ତା କରିକି ହେବା। ତ ଏଇଟା ରେଡି ହେଇଯାଇଛି। ଆଉ ଏଇଟାକେ ଟିକେ ବୁତରେଇ ଦେଲେ ଭଲ୍ ହେସି, ବାକି ଟାଇମ୍ ନାଇଁ ନ, ତ ନାଇଁ ବୁତରେଇ ହୁଏନ। ତ ଏଇଟାକେ ମୁଇଁ ପ୍ରେସର କୁକ୍ କରିଦେମି, ଜଷ୍ଟ ଖାଲି ନୁନ୍ ଆଉ ହଳଦୀ ଟିକେ ଦେଇକରି, ଆଉ ଲାଷ୍ଟକେ କାଣା କହୁଛନ୍, ଲେସୁନ୍ ଆଉ ଘି ଟିକେ ଦେଇକରି ଏଇଟାକେ ପରଜିମି, ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଗରମ ଗରମ ଭାତ, ମୁଗ ଦାଲ ଆଉ ଏଇଟା ଆମର ଭଜା। ଏଇଟା ଗୋଟେ ମାଉସୀଟେ ଏନ୍ ଦେଇଛନ୍ ଓଉ ଖଟା। ତ ଓଉ ଖଟା ଜଷ୍ଟ ଟିକେ ମୁଇଁ ସାଇଡ୍ରେ ନେମି। ଆଉ କୁନମୁନ କାନ୍ଦୁଛେ ଦେଖୁନ୍, ଇଟା ଭୋକ ଲାଗଲାନ, ହେତର ଲାଗି ରାଗୁଛେ। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଗଲାନ 2 ବାଜିକରି 20 ମିନିଟ୍, ଆଉ ତାପନେ ଆସୁନ୍ ଆସୁନ୍ ପୁରା 3, 3:30 ହେଇଯାଉଛେ। ଆଉ ଆମର୍ କୁନମୁନକେ ଦେଖୁନ୍, ଏଇଟା ସେ ବି ଶୁଇବାନି ତ ଦୁଇପହରେ, ମତେ ଝୁମରା ଲାଗଲେ ବି ମୁଇଁ ଶୁଇ ପାରବାରନି। ଆଉ ସନ୍ଧ୍ୟାରେ ଝୁମରା ଝୁମରା ଲାଗୁଛେ, କିଛି କରବାର୍ ଲାଗି ଇଚ୍ଛା ନାଇଁ ହେବାର୍। ଦେଖୁନ୍ କୁନମୁନ ଏଇଟା ଆଜି ବହୁତ ତାହାକେ ଗାଲି ଝଗଡ଼ ପଡ଼ଲା ପରେ ଟିକେ ବହିଟା ବାହାର କରିଛେ ନା, ନାଇଁ ହେଲେ ତାର ରୁଟିନ୍ ଚେଞ୍ଜ ହେଇଯାଇଥିଲା। ବୁଲାବୁଲି କଲୁ ତ ସେ ପଢ଼ବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ କରବାର୍। ଆଉ କେତେ କପଡ଼ା ଦେଖୁନ୍, ଏ ଦେଖୁନ୍, ଏ ସବୁ କପଡ଼ା ମତେ ଚଉତିବାର ଅଛି। ପୁରା ବେଡସିଟ୍ରେ ପୁରା ଯେନ୍ ଗୋଲ ହେଇକିରି ଅଛି, ପୁରା ଫୁଲ୍ ଅଛି। ତ ବାକି ଇହାନି ଇଚ୍ଛା ନାଇଁ ହେବାର୍, ଝୁମରା ଲାଗୁଛେ। ଆଉ କୁନମୁନ ଶୁଇତା ହେଲେ ଶୁଇ ପଡ଼ତି, ବାକି ଇଏ ଶୁଏନି। ତ ସାଙ୍ଗମାନେ, ଟାଇମ୍ ହେଇଗଲାନ 6 ବାଜିକରି 2 ମିନିଟ୍। ଆଉ ଆମର କୁନମୁନ ଆଜି ଶୁଇଛନ୍ ପୁରା 5 ଘଣ୍ଟା।
ପାଖାପାଖି ଶୋଇଛନ୍, କେନ୍ କି 2:30ରୁ ଇହାନି ଜଷ୍ଟ ଉଠିଛେ, ଏଇଟା 15 ମିନିଟ୍ ହଉଛେ। ଆଉ ଦେଖୁନ୍, ଏଇଟା ଏପୁଲ କାଟି ଦେଇଛେ ଆଉ ବାନାନା ଖାଉଛେ। ଏପୁଲ ବାନାନା କେନ୍ତା ଲାଗୁଛେ ମାମା?
ସେଟା ମୁଇଁ ଆପଲ୍ ବାନାନା ଖାଇସାରିଲେ ଭାଇ ଘରକେ ଯିବି।
ଏପୁଲ ବାନାନା ଖାଇସାରିଲେ ଭାଇ ଘରକେ ଯିବା। ଦେଖୁନ୍, ଏଥର ଶୀତ ମାସର ପହଲା ଗରମା ଗରମ। ଏତାର ବାସ୍ନା ମତେ ବହୁତ ଭଲ ଲାଗ୍ସି, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଆଉ କେନ୍ତା ହେଇଛି ଯେ।
ବାସ୍ନା ଭଲ ଲାଗୁଛି। ଏ କେନା ରେ?
ମନ ବତାବା, ଖାଇକରି କେନ୍ତା ଲାଗୁଛି? ୟମି। ତ ଏଇଟା ଖାଇଦେସି ଆଉ ଫେର୍ ରାତିର ଡିନର ବନାମା। ଜଲ୍ଦି ଡିନର ବନେଇକରି ଖତମ କର୍ମା, ଫେର୍ ବହୁତ ସାରା କାମ ଅଛି ସବୁ ଝୁଟି ଝୁଟା ଦେବାର୍ ଲାଗି। ତ ଖାଇଦେସି, ମୋର୍ ମୁହଁନୁ ପାନି ହେଲାନ। କୁନମୁନକେ ଦେଖୁନ୍, ରେଡି ହେଇଛେ, କାଣା କାଣା କେତେଟା କ୍ଲିପ୍ ଲଗେଇଛେ ଦେଖୁନ୍, ମୁଣ୍ଡ ରପାନି ହେଲେ କ୍ଲିପ୍ ଲଗେଇଛେ। ହାତ ଦେଖା, ହାତ ଦେଖୁନ୍।
କେତେ ସୁନ୍ଦର ଦିଶୁଛେ।
ହଁ, ପ୍ରିନ୍ସେସ୍। ତ ସାଙ୍ଗମାନେ ଦେଖୁନ୍, ଏଠାନେ ଏଇଟା ଆଉ କାଣା କୁହନ୍ ତ ତରକାରୀ ରାନ୍ଧିଦେଲିନ ଆଉ ରୁଟି ବି କରିଦେଲିନ। ତ ସାଙ୍ଗମାନେ, ହେଟା ରୁଟି ତରକାରୀ ହେଇଗଲାନ ଆଉ ସବୁ ସଫା କରିଦେମି ବୋଲୁଥିଲି, ଫେର୍ କା ସୋର୍ କଲି କି ତାପରେ ଚାହା କି କାଣା ଗୁରସ୍ ଗୁରୁସା ରାତି ପିଇସନ୍, ତ ଫେର୍ କା ପୁଛବାର୍ ଲାଗି ପଡ଼ବା। ତ ଏକା ସାଙ୍ଗେ ଯେତେ ରାତ ହଉ କର୍ମି। ତ ଇହାନି ବାକି କାମ କରିଦେମି, ସେ କପଡ଼ା ଲତା ବହୁତଟେ ଅଛେ, ହେଟା ଚଉତି ଚଉତା ଦେମି ଆଉ ସବୁ କାମ କରି କୁରା ଦେମି। ହେ କାମ ମାନେ ହେଲେ ପଟଉଥୁସି। ତ ଆଜ୍ ଇ ବ୍ଲଗ୍ଟା ଯଦି ଆଜି ପ୍ରିପାରେସନ୍ ବେଲେ ଇ ପୁଛାପୁଛି ଝୁଟି ଝୁଟାର ଭିଡ଼ିଓ ଯଦି ଲମ୍ବା ନାଇଁ ହେବା ତ ସେଟା ଆଡ଼୍ କର୍ମି, ଆଉ ଯଦି ଲମ୍ବା ହେଇଯିବା ତ ସେଟା ନେକ୍ସଟ ବ୍ଲଗ୍ରେ ଆଡ଼୍ କରିଦେମି। ତ ଆଜି ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜି ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।